ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ସାନିଆ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲର ଏଇ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ଆଜି ପୁଣି ଏକ ନୂଆ ଭିଡ଼ିଓ ନେଇ ଚାଲି ଆସିଛି ଆପଣଙ୍କ ପାଖକୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କଲେ ଆପଣଙ୍କ ପାଖରେ ପ୍ରଥମେ ଯାଇ ନୋଟିଫିକେସନ୍ ପହଞ୍ଚିଯିବ। ଆଜିର ଭିଡ଼ିଓ ହେଉଛି ପ୍ରାକୃତିକ ଉପାୟରେ ଘରେ ହିଁ ଆମେ କେମିତି କାଜଲ ପ୍ରସ୍ତୁତ କରିପାରିବା। ଏବେ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ସାଧାରଣତଃ ଆମେମାନେ ଆମ ଆଖି ଗୁଡ଼ିକ କେମିତି ସୁନ୍ଦର ଦେଖାଯିବ, ସେଥିପାଇଁ ଆମେ କାଜଲ ବ୍ୟବହାର କରିଥାଉ। ଆମେମାନେ ମାର୍କେଟକୁ ଗଲେ ନାନା କମ୍ପାନୀର ଅଲଗା ଅଲଗା କାଜଲ ମିଳିଥାଏ। ତ ଆମେମାନେ ଯାହାହେଲେ ଗୋଟେ କାଜଲ ନେଇ ଆସିଥାଉ। ତାକୁ ଆଖିରେ ଲଗାଇବା ମାତ୍ରକେ ଆଖି ପୋଡ଼ିଥାଏ। ଆଖି ପୋଡ଼ିବା ହେତୁ ଆମକୁ ଅନେଇବାରେ ବି କଷ୍ଟ ହୋଇଥାଏ। ତାପରେ ମଧ୍ୟ ଛୋଟ ପିଲାମାନଙ୍କର ମାଆମାନେ ମଧ୍ୟ ତାଙ୍କ ପିଲାମାନଙ୍କୁ ଅନ୍ୟ ଅନ୍ୟ କମ୍ପାନୀର ମଧ୍ୟ କାଜଲ ଲଗାଇଥାନ୍ତି। କିନ୍ତୁ କିଛି କିଛି ଝିଅମାନେ ଏବଂ ମାଆମାନେ ସେମାନେ ନିଜେ ପ୍ରସ୍ତୁତ କରିକି ଘରେ ପ୍ରାକୃତିକ ଉପାୟରେ କାଜଲ ପିନ୍ଧିଥାନ୍ତି ଏବଂ ତାଙ୍କ ପିଲାମାନଙ୍କୁ ପିନ୍ଧେଇଥାନ୍ତି। ଏହାଦ୍ୱାରା ଆମ ଆଖିକି ମଧ୍ୟ ଆରାମ ମିଳିଥାଏ ଏବଂ ଏହା ଆମ ଆଖି ପାଇଁ ମଧ୍ୟ କ୍ଷତିକାରକ ନୁହେଁ। ତେବେ ଚାଲନ୍ତୁ ଜାଣିବା ଆମେମାନେ ଘରେ ହିଁ ପ୍ରାକୃତିକ ଉପାୟରେ କେମିତି କାଜଲ ତିଆରି କରିପାରିବା। ସମସ୍ତଙ୍କ ଘରମାନଙ୍କରେ ଦୀପାଳି ଥିବ। ଗୋଟିଏ ଦୀପାଳି ନେବେ ଏବଂ ଗୋଟିଏ ମୋଟା ବଳିତା କରିକି ନେବେ। ମୁଁ ଚାରୋଟି ବଳିତାକୁ ମିଶାଇକି ନେଇଯାଇଛି, ସେଥିପାଇଁ ମୋର ଗୋଟେ ମୋଟା ବଳିତା ହେଇଯାଇଛି। ଆପଣମାନେ ମଧ୍ୟ ଠିକ୍ ସେମିତି ଗୋଟେ ଦୀପାଳିରେ ମୋଟା ବଳିତା ନେବେ। ଯଦି ଆପଣଙ୍କ ପାଖରେ ସୋରିଷ ତେଲ ଅଛି, ସୋରିଷ ତେଲ ନେବେ, ନହେଲେ ଆପଣଙ୍କ ପାଖରେ ରାଶି ତେଲ ଯଦି ଥିବ, ରାଶି ତେଲ ଆପଣମାନେ ନେଇପାରିବେ। କିନ୍ତୁ ମୋ ପାଖରେ ରାଶି ତେଲ ନାହିଁ, ସେଥିପାଇଁ ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲକୁ ଆମେ ଖାଇବାରେ ମଧ୍ୟ ୟୁଜ୍ କରିଥାଉ, ତେଣୁ ସୋରିଷ ତେଲ ଆମ ଆଖି ପାଇଁ କ୍ଷତିକାରକ ନୁହେଁ। ତ ମୁଁ ଦୀପାଳିରେ ସୋରିଷ ତେଲ ନେଇସାରିଛି। ତାପରେ ଗୋଟେ ମାଚିସ୍ ନେଇକି ସେଇ ଯେଉଁ ଦୀପାଳି ନେଇଥିଲେ ତାକୁ ଜଳାଇ ଦେବେ। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଜଳାଇ ନେଇଛି ବଳିତାକୁ। ତାପରେ ଆପଣମାନେ କ'ଣ କରିବେ ନା, ଦୁଇଟି ସମାନ ସାଇଜ୍ର ତାଟିଆ ନେବେ, ଦୀପାଳିର ଦୁଇ ସାଇଡ଼୍ରେ ରଖିଦେବେ। ଯେମିତି ମୁଁ ରଖିଛି, ଆପଣମାନେ ମଧ୍ୟ ଠିକ୍ ସେମିତି ରଖିବେ। ତାପରେ ଗୋଟିଏ ପ୍ଲେନ୍ ପ୍ଲେଟ୍ ନେବେ, ତାକୁ ତାଟିଆ ଉପରେ ମଝିରେ ରଖିଦେବେ, ଯେମିତି ଦୀପାଳିର ଧାପଡ଼ା ବାଜିବ। ୟାକୁ 45 ମିନିଟ୍ କିମ୍ବା ଅଧା ଘଣ୍ଟା ପର୍ଯ୍ୟନ୍ତ ଆପଣମାନେ ସେମିତି ଛାଡ଼ିଦେବେ, ଯାହାଦ୍ୱାରା କି ଆମ ପ୍ଲେଟ୍ଟି ମଧ୍ୟ ପୁରା କଳା ହେଇଯିବ। ପ୍ଲେଟ୍ରୁ ଆମର ଅଧିକ କାଜଲ ଆମେ କଲେକ୍ଟ କରିପାରିବା। ମୁଁ ଅଧା ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦେଉଛି, ତାପରେ ଦେଖିବା କ'ଣ ହେଉଛି। ବର୍ତ୍ତମାନ ଆମର ଅଧା ଘଣ୍ଟା ହେଇଯାଇଛି। ସେ ପ୍ଲେଟ୍ଟି ବହୁତ ହି ଗରମ ହେଇଛି, ସେଥିପାଇଁ ଆପଣ ହାତରେ ଜମା ବି ଓହ୍ଲେଇବେନି, ତାକୁ ଗୋଟେ ଚିମୁଟା ସାହାଯ୍ୟରେ ଓଲଟେଇକି ଦେଖିବେ। ଆପଣମାନେ ଦେଖିପାରୁଥିବେ, ପ୍ଲେଟ୍ଟି ମୋର ପୁରା ଭଲ ଭାବେ କଳା ହେଇଯାଇଛି। ତାପରେ ଗୋଟିଏ ବ୍ଲେଡ଼୍ କିମ୍ବା କୌଣସି ଧାରୁଆ ଜିନିଷ ନେଇକି ମୁଁ ଯେମିତି ତାକୁ ଗୋଟେ ଜାଗାରେ କଲେକ୍ଟ କରୁଛି କଳାକୁ, ଆପଣମାନେ ମଧ୍ୟ ଠିକ୍ ସେମିତି କଲେକ୍ଟ କରିନେବେ କଳାକୁ। ବର୍ତ୍ତମାନ ମୁଁ ଭଲ ଭାବେ କଲେକ୍ଟ କରିନେଇଛି। ଆପଣମାନେ ପ୍ଲେନ୍ ଥାଳି ନେଲେ ଜଲ୍ଦି ଅଧିକ କଲେକ୍ଟ କରିପାରିବେ। ଯଦି ଫୁଲ ଫୁଟା ଥାଳି ନେବେ, ତେବେ ସେ ଫୁଲ ଭିତରେ ଲାଗିକି ରହିଯିବ। ଦେଖନ୍ତୁ, ମୁଁ ଏତିକି କଳା କଲେକ୍ଟ କରିପାରିଛି। ଆମେମାନେ ଘରମାନଙ୍କରେ ଗାଈ ଘିଅକୁ ୟୁଜ୍ କରିଥାଉ ଖାଇବାରେ ମଧ୍ୟ, ଯାହାକି ଆମ ପାଇଁ କ୍ଷତିକାରକ ନୁହେଁ, ଆମ ପାଇଁ ଲାଭଦାୟକ ଅଟେ। ଏଥିରୁ ଟିକିଏ ଆପଣ କାଢ଼େଇକି ସେଥିରେ ମିଶାଇ ଦେବେ। ଅଧିକ ପରିମାଣରେ ମିଶାଇବେନି, ନହେଲେ କାଜଲ ଗୁଡ଼ା ବହିଯିବ। କାଜଲର କ୍ୱାଣ୍ଟିଟି ହିସାବରେ ଆପଣମାନେ ଗୁଆ ଘିଅକୁ ମିଶାଇ ଦେବେ। ଦେଖନ୍ତୁ, ମୁଁ ଭଲ ଭାବେ ମିଶାଇ ସାରିଛି। ବର୍ତ୍ତମାନ ଆମର କାଜଲ ରେଡ଼ି ହେଇଯାଇଛି। ଆମେମାନେ ଏହାକୁ ଆଖିରେ ୟୁଜ୍ କରିପାରିବା। ଆମେ କାଜଲଟିକୁ ଆଖିରେ ଲଗାଇବା। ଯଦି ଆଖିଟି ପୋଡ଼ିଲା, ତେବେ ଆମେ ଜାଣିବା କାଜଲଟି ପରଫେକ୍ଟ ହେଇନି। ଯଦି ଆମ ଆଖିଟି ପୋଡ଼ିଲାନି, ତେବେ ଆମେ ଜାଣିବା ପରଫେକ୍ଟ ହେଇଯାଇଛି ଆମର କାଜଲ। ତ ମୁଁ ଆଖିରେ ଲଗାଇକି ଦେଖିନେଇଛି କି ପରଫେକ୍ଟ ହେଇଛି ଆମର କାଜଲ। ଆପଣମାନେ ମଧ୍ୟ ଏମିତି ଠିକ୍ କରିପାରିବେ। ବହୁତ ହି ସହଜରେ ଘରେ ହିଁ କରିପାରିବେ ଏହାକୁ। ମାର୍କେଟରୁ କୌଣସି ଅନ୍ୟ କମ୍ପାନୀର ଆଣନ୍ତୁନି, ଯାହା ଆମ ପାଇଁ କ୍ଷତିକାରକ ଅଟେ। ଏହାକୁ ଘରେ ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଜିର ଭିଡ଼ିଓ ରହିଲା ଏତିକି। ପୁଣି ଦେଖା ହେବା ଏହିପରି ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇକି ଆସିବି। ସେତିକି ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।